ଜୟ ଜଗନ୍ନାଥ। ପରମ ପବିତ୍ର ଧର୍ମ ମାସ କାର୍ତ୍ତିକ ମାସର ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପିତ ହୋଇଥାଏ। ହବିଷ୍ୟ ଭକ୍ଷଣ, ଦେବ ଦର୍ଶନ, ପୁରାଣ ପାଠ, ଚଉରା ମୂଲେ ମୁରୁଜ ଆଙ୍କିବା, ରାଇ ଦାମୋଦର, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀଙ୍କ ପୂଜା ଚାଲିଥାଏ କାର୍ତ୍ତିକ ମାସ ଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। କାର୍ତ୍ତିକ ମାସ ପୂର୍ଣ୍ଣିମାର ପରଦିନକୁ ଛାଡଖାଇ କୁହାଯାଏ। ଏହି ଛାଡ଼ଖାଇକୁ ନେଇ ଆମ ମନରେ ଅନେକ ହୀନ ଚିନ୍ତାଧାରା ବର୍ତ୍ତମାନ ସମୟରେ ଦେଖାଦେଉଛି। କାର୍ତ୍ତିକ ମାସକୁ ଏକ ପବିତ୍ର ମାସ ଭାବରେ ପାଳନ କରାଯାଏ। ଛାଡଖାଇ କହିଲେ କ'ଣ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଛାଡ଼ଖାଇର ଦୁଇଟି ଅର୍ଥ ରହିଛି। ଛାଡ଼ଖାଇର ଦୁଇଟି ଅର୍ଥ ହେଉଛି, କିଛି ଶାସ୍ତ୍ର ଅନୁସାରେ ଛାଡ଼ଖାଇର ଅର୍ଥ ଖାଇବା ଛାଡ଼। ଆଉ ଗୋଟିଏ ଅର୍ଥ, ଯାହା ସବୁ କାର୍ତ୍ତିକ ମାସରେ ଖାଆନ୍ତି ନାହିଁ, କଲରା, ମସୁର ଡାଲି, ବାଇଗଣ, ବହୁତ ମଞ୍ଜି ଥିବା ପନିପରିବା, ସେସବୁ କାର୍ତ୍ତିକ ମାସରେ ଖାଆନ୍ତି ନାହିଁ, କିନ୍ତୁ ଛାଡ଼ଖାଇରେ ସେସବୁ ଖାଇଥାନ୍ତି। ଏହାର ଅର୍ଥ ହେଉଛି ଯାହା ଛାଡ଼ି ଦେଇଛନ୍ତି ତାହା ଛାଡଖାଇ ଦିନ ଖାଇବା। ସ୍କ୍ରିନରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ଭିଡ଼ିଓ। ଆସନ୍ତୁ ଜାଣିବା ଛାଡଖାଇ ଅର୍ଥାତ୍ ଖାଇବା ଛାଡ଼ର ଅର୍ଥ କ'ଣ। ଜଗନ୍ନାଥ ଧାମ ପୁରୀରେ ହବିଷ୍ୟ କରୁଥିବା ହବିଷ୍ୟାଳିମାନେ କୁହନ୍ତି, କାର୍ତ୍ତିକ ମାସ ସାରା ଦିନରେ ମାତ୍ର ଗୋଟିଏ ଥର ଖାଇ ହବିଷ୍ୟ କରିଥାନ୍ତି। ପୂର୍ଣ୍ଣିମା ପରଦିନ ଛାଡଖାଇ ଭାବରେ ପାଳନ କରନ୍ତି। ସେହି ଦିନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳା ଉପବାସ କରିଥାନ୍ତି, ଯାହାକୁ କୁହାଯାଇଥାଏ ଛାଡଖାଇ। ଖାଇବା ଯେହେତୁ ଛାଡ଼ି ଦେଇଥାନ୍ତି, ସେଥିପାଇଁ ଏହାକୁ ଛାଡଖାଇ କୁହାଯାଏ। ଯେଉଁମାନେ କାର୍ତ୍ତିକ ମାସରେ ହବିଷ୍ୟ କରୁଛନ୍ତି, କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ସେମାନେ ମାସ ସାରା ବହୁ ମଞ୍ଜି ଥିବା ପନିପରିବା ଖାଆନ୍ତି ନାହିଁ, ବାସି ଖାଦ୍ୟ ଖାଆନ୍ତି ନାହିଁ, ମସୁର ଡାଲି ଖାଆନ୍ତି ନାହିଁ, କଲରା, ବାଇଗଣ ଏସବୁ ଖାଆନ୍ତି ନାହିଁ। ଏମିତି କେତେକ ଖାଇବା ଜିନିଷ କାର୍ତ୍ତିକ ମାସରେ ଖାଇବା ବାରଣ କରାଯାଇଛି, କାରଣ ବର୍ଷା ଛାଡ଼ିଥାଏ ଓ ଶୀତର ଆରମ୍ଭ ହୋଇଥାଏ। ଏହି ମଝିରେ କାର୍ତ୍ତିକ ମାସ ପଡ଼ିଥାଏ। ଏହି ସମୟରେ ପାଣିପାଗ ସହ ମଣିଷ ଓ ପଶୁମାନଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ। ଯେମିତିକି ଏହି ମାସରେ ମଣିଷ ଶରୀରରେ ପିତ୍ତ ଓ କଫ ଅଧିକ ହୋଇଥାଏ, ହଜମ ଶକ୍ତି କମିଯାଏ। ତେଣୁ ଏହି ମାସରେ ଗୋଟିଏ ଥର ଖାଦ୍ୟ ଗ୍ରହଣ କରିବା ବିଧି ଅଛି। ବିନା ମସଲାରେ ନିର୍ଦ୍ଦିଷ୍ଟ କିଛି ପରିବାକୁ ନେଇ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ଗରିଷ୍ଠ ହୋଇନଥାଏ। ଏହା ହଜମ ଶକ୍ତିକୁ ବଢ଼େଇବା ସହ ଦେହକୁ ରୋଗମୁକ୍ତ କରିଥାଏ। ଆଉ ସାତ୍ତ୍ୱିକ ହୋଇଥିବା ଦେହ ଓ ମନ ଶାନ୍ତ ସଂଯମ ରହିଥାଏ। ଯେଉଁ ସବୁ ପନିପରିବା, ଡାଲି କାର୍ତ୍ତିକ ମାସରେ ଖାଇନଥାନ୍ତି, ତାହା ଛାଡଖାଇ ଦିନ ବ୍ରତଧାରୀମାନେ ଖାଇଥାନ୍ତି। ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ଚୁଟି ନଖ କାଟି ନଥାନ୍ତି, ତେଲ ଲଗେଇ ନଥାନ୍ତି। ସେମାନେ ଛାଡ଼ଖାଇରେ ଏସବୁ କାର୍ଯ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଛାଡଖାଇ ଏକ ଆମିଷଖିଆ ପର୍ବ ପାଲଟି ଯାଇ, ଏଥିପାଇଁ ପରସ୍ପରକୁ ଶୁଭ କାମନା ମଧ୍ୟ ଦିଆଯାଉଛି ଛାଡଖାଇ ଉପଲକ୍ଷେ। ଆଉ ଏଥିପାଇଁ ବଳି ପଡ଼ୁଛନ୍ତି ହଜାର ହଜାର ପଶୁ। ମାସ ସାରା ପୁଣ୍ୟ ଅର୍ଜନ କରିବା ପାଇଁ କେତେ ଉପବାସ, ପୂଜା ପାଠ କରୁଛନ୍ତି ଓ ପରେ ଏକ ନିରୀହ ପଶୁକୁ ହତ୍ୟା କରି ଖାଉଛନ୍ତି। ଯଦି ଆପଣମାନେ ଆମିଷ ଖାଉଛନ୍ତି, ତାହେଲେ ଆମିଷ ଖାଆନ୍ତୁ, ହେଲେ ଏହା ସହ ଛାଡ଼ଖାଇକୁ ଯୋଡ଼ନ୍ତୁ ନାହିଁ। ଛାଡଖାଇ ଏକ ପବିତ୍ର ପରମ୍ପରା। ଏହା ସହ ନିରୀହ ପଶୁ ହତ୍ୟାକୁ ସାମିଲ କରି ଏହାର ମହନୀୟତାକୁ ନଷ୍ଟ କରନ୍ତୁ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।